ନମସ୍କାର ଫ୍ରେଣ୍ଡସ୍, ମ୍ୟୁଜିକ୍ ଫ୍ୟାକ୍ଟସ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରାଧେଶ୍ୟାମ। ଫ୍ରେଣ୍ଡସ୍, ଯଦି ଆପଣ ସଙ୍ଗୀତ କ୍ଲାସ୍ 6 ଭିଡ଼ିଓ ଦେଖିନାହାନ୍ତି, ତ ଆଗ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖନ୍ତୁ। ତ ଆଜିର ଭିଡ଼ିଓ ସଙ୍ଗୀତ କ୍ଲାସ୍ 7ରେ ଆମେ କଭର କରିବା ହେଉଥିବା କର୍ଡ ଗୁଡ଼ିକୁ। ତ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ସଙ୍ଗୀତ କ୍ଲାସ୍ 7। ଫ୍ରେଣ୍ଡସ୍, କର୍ଡ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ସବୁ ସ୍କେଲରେ ସାରେଗାମା ବଜେଇବା ଆସୁଥିବା ଦରକାର। ମତଲବ ସବୁ ସ୍କେଲରେ ଆପଣ ସାରେଗାମା ପ୍ଲେ କରୁଥିବା ଦରକାର। ଯେମିତିକି ଦେଖନ୍ତୁ, ମୁଁ ସି ନୋଟକୁ ନେଇକି, ସି ନୋଟକୁ ଯଦି ମୁଁ ସାରେଗାମା ପ୍ଲେ କରିବି, ସି ନୋଟରେ ସାରେଗାମା ପ୍ଲେ କରିବି, ତାହେଲେ କେମିତି କରିବି? ସା ରେ ଗା ମା ପା ଧା ନି ସା। ଯେମିତିକି ବିଲାବଲ ଠାଟରେ ସବୁ ଶୁଦ୍ଧ ସ୍ୱରକୁ ନେଇ ମୁଁ ସାରେଗାମା ପ୍ଲେ କରିବି, ସା ରେ ଗା ମା ପା ଧା ନି ସା। କିନ୍ତୁ ସି ସାର୍ପ ନୋଟକୁ ଯଦି ମୁଁ ନେଇକି ସାର୍ପ ନୋଟରେ ଷ୍ଟାର୍ଟ କରିବି, ମୋ ସ୍କେଲ ସି ସାର୍ପ ନୋଟରେ ମୁଁ ଷ୍ଟାର୍ଟ କରିବି ସାରେଗାମା, ତାହେଲେ କେମିତି ପ୍ଲେ କରିବି? ସା ରେ ଗା ମା ପା ଧା ନି ସା। ତ ଡି ନୋଟକୁ ଯଦି ମୁଁ ଡି ନୋଟରେ ସାରେଗାମା ପ୍ଲେ କରିବି, ସା ରେ ଗା ମା ପା ଧା ନି ସା। ତ ଏମିତି ଆପଣ ସବୁ ସ୍କେଲରେ ସାରେଗାମା ପ୍ଲେ କରୁଥିବା ଦରକାର। ସି କର୍ଡ ହେଉଛି ଆପଣଙ୍କର ସା ଗା ପା କୁ ନେଇ କର୍ଡ। ଆପଣ ଯଦି ସଙ୍ଗୀତ କ୍ଲାସ୍ 6 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆଗ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖିଲେ ଆପଣ ବୁଝିଯିବେ। ହିନ୍ଦୁସ୍ତାନୀ ପଦ୍ଧତିରେ ଯୋଉ ସା ଗା ପା, ସେଇ ସ୍ୱର ଗୁଡ଼ିକ କନଷ୍ଟାଣ୍ଟ ରହିବ। ସା ଗା ପା କୁ ନେଇକି ବେସ୍ କର୍ଡ ଯୋଉଟା ଆପଣଙ୍କର, ସେଇ ସ୍ୱର ଗୁଡ଼ିକ କନଷ୍ଟାଣ୍ଟ ରହିବ। କିନ୍ତୁ ଇଂଲିଶରେ ସେଗୁଡ଼ିକ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଯିବ କେମିତି? ଯଦି ମୁଁ ସି ନୋଟ୍ ଆକୁ ସି ନୋଟକୁ ସା ମନେ କରିବି, ତାହେଲେ ସା ଗା ପା, ସା ଗା ପା କୁ ନେଇ ବେସ୍ କର୍ଡ। ଦେଖନ୍ତୁ, ସି ନୋଟକୁ ମୁଁ ଯଦି ସା ମନେ କରିବି, ତାହେଲେ ସା ଗା ପା କୁ ନେଇ ବେସ୍ କର୍ଡ। ସି ନୋଟଟା ମୋର କଣ ହେଲା? ସା ହେଲା। ଇ ନୋଟଟା ମୋର କଣ ହେଲା? ଗା ହେଲା। ଜି ନୋଟ ମୋର ପା ହେଲା। ଯଦି ମୁଁ ସି ସାର୍ପ ନୋଟକୁ ସା କରିବି, ତାହେଲେ ସି ସାର୍ପ ନୋଟ ମୋର ସା ହେଲା। ଗା ଏଠି ଆପଣଙ୍କର ଇ ନୋଟ ହଉଥିଲା, ଏଠି ଆପଣଙ୍କର ଏଫ ନୋଟ ହେଇଗଲା। ପା ଆପଣଙ୍କର ଜି ନୋଟ ହଉଥିଲା, ଜି ସାର୍ପ ନୋଟ ହେଇଗଲା ପା। ତ ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଇଜିରେ, ମୁଁ ଲେଖି ରଖିଛି, ଆପଣଙ୍କୁ ଇଜିରେ ଆଉ ଟିକେ ବୁଝେଇ ଦଉଛି। ଦେଖନ୍ତୁ, ସା ଗା ପା କୁ ନେଇ chord, bass chord, inversion chord। ଆପଣ ଦେଖନ୍ତୁ, ସା ଗା ପା, ପା ଯୋଉ ଏଠି ବ୍ୟବହାର କରୁଛନ୍ତି, ଏ ପାକୁ ଆପଣ ଲୋ ଅକ୍ଟେଭରେ ବ୍ୟବହାର କଲେ, ଦେଖନ୍ତୁ, ଲୋ ଅକ୍ଟେଭରେ ବ୍ୟବହାର କଲେ ସେ ହେଉଛି ଆପଣଙ୍କର ଇନଭର୍ସନ କର୍ଡ ହେଇଯିବ। ଦେଖନ୍ତୁ, ସା ଗା ସା ଗା ପା, ସା ଗା ପା କୁ ନେଇ କର୍ଡ। ଏଠି ଦେଖନ୍ତୁ, ସା ଗା ପା। ଯଦି ମୁଁ ଆପଣଙ୍କୁ ଆଉ ଟିକେ ସି ସାର୍ପ ନୋଟକୁ ସା ମନେ କରିବି, ତାହେଲେ ଟିକେ ଆଉ ଟିକେ ମୁଭ୍ କରିଦେଲେ ଦେଖନ୍ତୁ, ସା ଗା ପା। ତ ଏମିତି ଆପଣ ସବୁ, ମୁଁ ଗୋଟିଏ ସ୍କେଲରେ ଆପଣଙ୍କୁ କର୍ଡ ଶିଖେଇବି, ତ ଆପଣ ସବୁ ସ୍କେଲରେ ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କଲେ ଆପଣଙ୍କର ପ୍ରାକ୍ଟିସ ହେଲେ ଆପଣ ଜାଣିଯିବେ କର୍ଡ କ'ଣ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେମିତିକି ଯୋଉ କର୍ଡ କ'ଣ କେମିତି ନୋଟ୍ କରାଯାଉଛି। ନୋଟ୍ ମାନେ ମୁଁ ଆପଣଙ୍କୁ ଏମିତି ଯୋଉ ଗୀତରେ ନୋଟ୍ ଦେବିନି, କାରଣ ଆମ ଚ୍ୟାନେଲରେ ଏମିତି ପାଇବେନି ଯୋଉଟା କି ଆପଣଙ୍କର ନୋଟେସନ। କିଛି କମେଣ୍ଟ ଆସୁଛି, ସାର୍ ଆମକୁ ନୋଟେସନ ପ୍ରୋଭାଇଡ କରନ୍ତୁ, ଏଇ ସଙ୍ଗରେ ନୋଟେସନ ପ୍ରୋଭାଇଡ କରନ୍ତୁ। ଆମ ଚ୍ୟାନେଲରେ କୌଣସି ପ୍ରକାର ନୋଟେସନ ପ୍ରୋଭାଇଡ କରାଇ ଦିଆଯିବ ନାହିଁ, କାରଣ ଯୋଉ ଆପଣଙ୍କର ଗୋଟେ ଆଦତ ପଡ଼ିଯିବ ନୋଟେସନ। ମୁଁ ଆପଣଙ୍କୁ ନୋଟ୍ ଲେଖିଦେବି, ଏଇ ଗୀତରେ ନୋଟ୍ ଲେଖିଦେବି, ଆପଣ ସେଇ ନୋଟ୍ ଲେଖିକି ପ୍ଲେ କରିଦେବେ। ସେମିତି କଲେ ଆପଣଙ୍କର ଆଦତ ପଡ଼ିଯିବ। ସେଇ ଫ୍ୟାସିଲିଟି ଆମ ଚ୍ୟାନେଲରେ ଦିଆଯିବ ନାହିଁ। ଆମେ ଆପଣଙ୍କୁ ଯୋଉ ଆପଣଙ୍କର ଅଳଙ୍କାର ନୋଟ୍ ପ୍ରୋଭାଇଡ କରାଦିଆଯିବ। ଅଳଙ୍କାର ନୋଟ୍ ଯେମିତିକି ସା ରେ ଗା ସା ରେ ଗା ରେ ଗା ମା ରେ ଗା ମା, ସା ରେ ଗା ସା ରେ ଗା ରେ ଗା ମା ରେ ଗା ମା। ତ ଏମିତି ନୋଟ୍, ଅଳଙ୍କାର ନୋଟ୍ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ କରାଦିଆଯିବ। କିନ୍ତୁ ଯୋଉ ଗୀତରେ ଯୋଉ ନୋଟ୍ ଆପଣ ମାଗୁଛନ୍ତି, ଯେମିତିକି ଆପଣଙ୍କର କହୁଛନ୍ତି କି ସାର୍ ଆମକୁ ଏଇ ଗୀତରେ ନୋଟ୍ ପ୍ରୋଭାଇଡ କରନ୍ତୁ, ନୋଟେସନ ଦିଅନ୍ତୁ, ନୋଟେସନ ଆମ ଚ୍ୟାନେଲରେ କେବେ ବି ମିଳିପାରିବନି ଆପଣଙ୍କୁ। କାରଣ ଆମ ଚ୍ୟାନେଲରେ ନୋଟେସନ ଆପଣଙ୍କୁ ଏଇଥିପାଇଁ ମିଳିବନି, ଆପଣଙ୍କର ଗୋଟେ ଆଦତ ପଡ଼ିଯିବ। ମୁଁ ଆପଣଙ୍କୁ ନୋଟ୍ ଲେଖିଦେବି, ଆପଣ ସେଇ ନୋଟ୍ ଉପରେ ସବୁବେଳେ ଆପଣ କାହାକୁ ନା କାହାକୁ ଡିପେଣ୍ଡ କରିବେ। ସେଥିପାଇଁ ଆମେ ଆପଣଙ୍କୁ ନୋଟେସନ ପ୍ରୋଭାଇଡ କରିବୁନି ସଙ୍ଗର। କିନ୍ତୁ ଅଳଙ୍କାର ଆଉ ରାଗ ନୋଟେସନ ଏଇଗୁଡ଼ା ସବୁ ଆଗକୁ ଧୀରେ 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 ଆପଣଙ୍କୁ ଦିଆଯିବ, କିଛି ଭାବିବାର ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସା ଗା ପା, ସା ଗା ପା। ଏଠି ଆପଣଙ୍କର ସା ଗା ପା ନୋଟ୍ କ'ଣ ହଉଛି? C sharp. ଦେଖନ୍ତୁ, ସି ସାର୍ପ ହେଉଛି ଆପଣଙ୍କର ସା, ଗା ଆପଣଙ୍କର ଏଫ୍, ଜି ସାର୍ପ ହେଉଛି ପା। ଯଦି ଆପଣ ଟିକେ ଆଉ ଟିକେ ମୁଭ୍ କରିଦେବେ, ଡି କୁ ଯଦି ସା ମନେ କରିବେ, ତାହେଲେ ଡି ଆପଣଙ୍କର ସା, ଗା ଆପଣଙ୍କର କ'ଣ ହେଉଛି? ଏଫ୍ ସାର୍ପ। ଏଫ୍ ସାର୍ପ ଆପଣଙ୍କର ଗା, ପା ଆପଣଙ୍କର, ଦେଖନ୍ତୁ, ପା ଆପଣଙ୍କର ଏ। ସା ଗା, ସା ଗା ପା, ସା ଗା ପା। ତ ଏମିତି ଆପଣ ସବୁ ସ୍କେଲରେ କର୍ଡ ୟୁଜ୍ କରିବା ଦରକାର। ସବୁ ସ୍କେଲରେ ସାରେଗାମା ବଜେଇବା ଦରକାର। ବଜାଉଥିଲେ ଆପଣଙ୍କର କର୍ଡ ବୁଝିବା ଇଜି ହେଇଯିବ। ଦେଖନ୍ତୁ, ଇଏ ହେଉଛି ବେସ୍ କର୍ଡ, ସା ଗା ପା। ଇଏ ହେଉଛି କନଷ୍ଟାଣ୍ଟ କର୍ଡ, ଇଏ ହେଉଛି କନଷ୍ଟାଣ୍ଟ କର୍ଡ, ସା ଗା ପା। ଯୋଉ ଏଇଠି ଯୋଉ ଆପଣ ପା ବ୍ୟବହାର କରୁଛନ୍ତି, ୟାକୁ ଲୋ ଅକ୍ଟେଭରେ ୟୁଜ୍ କଲେ ସେ ହେଉଛି ଇନଭର୍ସନ କର୍ଡ ହେଇଯିବ। ସେଇ major chord, C major chord, major minor। Major chord ହେଉଛି ଆପଣଙ୍କର, ମେଜର କର୍ଡ ଆପଣଙ୍କର ହେଉଛି ହାପିନେସ୍ ଫିଲିଂ ଆଉ minor chord sadness। Major chord ଆପଣ ଯୋଉ ଗା ବ୍ୟବହାର କରୁଛନ୍ତି, ତାକୁ ଆପଣ ଯଦି ଶୁଦ୍ଧ ଲଗେଇଦେବେ, ତାହେଲେ ସେ ହେଉଛି ମେଜର କର୍ଡ। ଯଦି ମାଇନର କୋମଳ ବ୍ୟବହାର କରିବେ, ତାହେଲେ ସେ ହେଉଛି ମାଇନର କର୍ଡ। ଦେଖନ୍ତୁ, major happiness feeling, minor sadness feeling। ଏ ହେଉଛି ଆପଣଙ୍କର ଇନଭର୍ସନ କର୍ଡ। ଯଦି ଆପଣ ଏ ପା ବ୍ୟବହାର ନ କରିକି ଲୋ ଅକ୍ଟେଭର ପା ବ୍ୟବହାର କରିବେ, ତାହେଲେ ସେ ହେଉଛି ଆପଣଙ୍କର ଇନଭର୍ସନ କର୍ଡ ହେଇଯିବ। ଦେଖନ୍ତୁ, ଏଇଟା ଆମେ ହଟେଇଦେବା। ଏବେ ଆମେ ସବୁ ଗୋଟେ ସ୍କେଲରେ ମୁଁ ଆପଣଙ୍କୁ କର୍ଡ ଗୁଡ଼ିକ ସବୁ ପ୍ଲେ କରିକି ଦେଖେଇଦେବି। ଆପଣ ସବୁ ସ୍କେଲରେ କର୍ଡ ଗୁଡ଼ିକ ପ୍ରାକ୍ଟିସ କରିବେ। ସି ମେଜର କର୍ଡ, ସା ଗା ପା, ଗା ଶୁଦ୍ଧ ପା, ସା ଗା ପା। ଦେଖନ୍ତୁ, C major chord, C major chord, C minor chord, C minor chord। ଦେଖନ୍ତୁ, C major chord, C major chord, C major chord, C minor chord, C minor chord। ଦେଖନ୍ତୁ, ଅକ୍ଟେଭ କେବେ ବି ଚେଞ୍ଜ ହେଇଯିବନି। ଯୋଉ ଆପଣଙ୍କର C D E F G A B C, ଇଏ ଯାହା ବି ଆପଣଙ୍କୁ ଚିହ୍ନା ଯାଇଛି, ଯୋଉ ଯୋଉ ନୋଟ୍ ସବୁ ଚିହ୍ନା ଯାଇଛି, ଇଏ ହେଉଛି କନଷ୍ଟାଣ୍ଟ ରହିବ, ଇଏ କେବେ ଚେଞ୍ଜ ହବନି। କିନ୍ତୁ ସାରେଗାମା ଆପଣ କୋଉଠି ବି ପ୍ଲେ କରିପାରନ୍ତି। ସେଇଟା ଆପଣ ଯଦି ସଙ୍ଗୀତ କ୍ଲାସ୍ 6 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖନ୍ତୁ, ଆପଣ ଠିକଠାକ ବୁଝିଯିବେ। ଦେଖନ୍ତୁ, ଅକ୍ଟେଭ କେବେ ବି ଚେଞ୍ଜ ହେଇଯିବନି। ଯେମିତି ସି ଟୁ ସି ଗୋଟିଏ ଅକ୍ଟେଭ, ପୁଣି ଏ ସି ଟୁ ଏ ସି ଗୋଟେ ଅକ୍ଟେଭ, ଏମିତି ଯୋଉ ସବୁ ଅକ୍ଟେଭ ଅଛି, ଇଏ କେବେ ଚେଞ୍ଜ ହେଇପାରିବନି। ସପ୍ତକ ଚେଞ୍ଜ ହେଇପାରେ ଅବଶ୍ୟ। ଯେମିତି ସପ୍ତକ ମୁଁ ଏଇଠୁ ଷ୍ଟାର୍ଟ କରିବି, ଇଏ ଏଇଠୁ ଆପଣଙ୍କର ଜି ସାର୍ପରୁ ମୁଁ ସା ମନେ କଲି, ତ ଇଏ ଜି ସାର୍ପରେ ସା ଏଣ୍ଡ, ତ ଇଏ ଗୋଟେ ସପ୍ତକ ହେଇଯିବ ମୋର। ପୁଣି ଏଠୁ ଏଠି ଗୋଟେ ସପ୍ତକ। କିନ୍ତୁ ଅକ୍ଟେଭ କେବେ ଚେଞ୍ଜ ହେଇପାରିବନି। ଆଉ ଯୋଉ ନୋଟ୍ ଆପଣଙ୍କର ଯେମିତିକି C, C sharp, D, D sharp, E, ଇରେ କ'ଣ ସାର୍ପ ନାହିଁ, F, F sharp, G, G sharp, A, A sharp, B, B flat, C, C sharp। ଦେଖନ୍ତୁ, ଏମିତି ଯାହା ସବୁ ନୋଟ୍ ଅଛି, ଏଇ ନୋଟ୍ ଗୁଡ଼ିକ କନଷ୍ଟାଣ୍ଟ ରହିବ। ଯେମିତିକି ମୁଁ ଗୋଟିଏ ସ୍କେଲରେ ଆପଣଙ୍କୁ କର୍ଡ ଶିଖେଇବି, ତ ଆପଣ ସବୁ ସ୍କେଲରେ ଶିଖିବା ପାଇଁ ଚେଷ୍ଟା କରିବେ ଆଉ ପ୍ରାକ୍ଟିସ କରିବେ। ଯଦି ବି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଲେଖିକି ଲେଖନ୍ତୁ, ଆମେ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଦେବୁ, ନହେଲେ ଆପଣ ଫୋନ୍ କରିପାରନ୍ତି। ତ ଦେଖନ୍ତୁ, C major chord, C major chord। ଦେଖନ୍ତୁ, ସା ଗା ପା, ସି ମେଜର କର୍ଡ ହେଉଛି ସି ମାଇନର କର୍ଡ। ଦେଖନ୍ତୁ, C major chord, C major chord, C major chord ହେଉଛି C minor chord, C minor chord। Major minor କେମିତି ହେଉଛି? ସି ଯୋଉ ଗା ସ୍ୱର କୋମଳ, ଶୁଦ୍ଧ ଲଗେଇଲେ ମେଜର, କୋମଳ ଲଗେଇଦେଲେ ମାଇନର। ଦେଖନ୍ତୁ, କୋମଳ, C major chord, C minor chord। ଦେଖନ୍ତୁ, ଯିବା ସି ମେଜର କର୍ଡ, ସା ଗା ପା, ସା ଗା ପା, C major chord, C major chord, C major chord। Minor chord, ଗା ଯଦି ଆମେ କୋମଳ ଲଗେଇଦେବା, ତାହେଲେ ଗା ମାଇନର କର୍ଡ ହେଇଯିବ, ସି ମାଇନର କର୍ଡ। ମାଇନର ଏଇଥିପାଇଁ ଯୋଉ ସି ମେଜର, ମେଜର ଏଇଥିପାଇଁ ଯୋଉଟା ଆମେ ଶୁଦ୍ଧ ବ୍ୟବହାର କଲେ ଗା, ମାଇନର ଏଇଥିପାଇଁ କୋମଳ ବ୍ୟବହାର କଲେ ମାଇନର ହେଇଯିବ। ସି ସାର୍ପ କାହିଁ ହେଲାନି? ସି ନୋଟ୍ ଅଛି ଯେହେତୁ, ସେଥିପାଇଁ C major chord। C sharp major chord ହେଲେ ଦେଖନ୍ତୁ, ସି ସାର୍ପ, ଏ ସି ଫାର୍ଷ୍ଟ ନୋଟ୍ ଯୋଉ ସା ଆମେ ମନେ କରୁଛନ୍ତି, ଯଦି ଫାର୍ଷ୍ଟ ନୋଟକୁ ଆମେ ସି ସାର୍ପ ନୋଟ୍ ନେବା, ତାହେଲେ ସେ ଆପଣଙ୍କର ମାଇନର କର୍ଡ ହେଇଯିବ। ଦେଖନ୍ତୁ, major C sharp major chord ହେଇଯିବ। ମାଇନର କର୍ଡ ମାଇନର କଲେ ମାଇନର ହେଇଯିବ। ଆପଣଙ୍କର ଏମିତି ସବୁ ସ୍କେଲରେ କର୍ଡ ପ୍ରାକ୍ଟିସ୍ କରିବା ଦରକାର। ଦେଖନ୍ତୁ, ମୁଁ ଗୋଟେ ସ୍କେଲରେ ଆପଣଙ୍କୁ ଶିଖେଇଦେବି ସବୁ ଗୁଡ଼ିକ କର୍ଡ। ସଙ୍ଗରେ ଯାହା ବି ୟୁଜ୍ ହେଉଛି କର୍ଡ, ମୁଁ ଆଜି ସବୁ ଅଲ୍ ସଙ୍ଗ ବଜେଇକି ଦେଖେଇଦେବି। ଆପଣ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କୁ କର୍ଡ ବିଷୟରେ କିଛି ବି କନଫ୍ୟୁଜ ରହିବ ନାହିଁ। ଦେଖନ୍ତୁ, C major chord, C minor chord, C major chord, C minor chord. ଦେଖନ୍ତୁ, C major seventh chord. C major seventh chord କେମିତି ହେବ? ସି ମେଜର କର୍ଡରେ ସା ଗା ପା କୁ ନେଇ ବେସ୍ କର୍ଡ। ସା ଗା ପା, ସା ଗା ପା, ସା ଗା ପା କୁ ନେଇ ବେସ୍ କର୍ଡ। ସି ମେଜର ସେଭେନ୍ଥ କର୍ଡରେ, ସି ମେଜର ସେଭେନ୍ଥ କର୍ଡ। ଏବେ ଆସନ୍ତୁ ଜାଣିବା C major seventh chord. C major seventh କର୍ଡରେ କ'ଣ କ'ଣ ସୁର ବ୍ୟବହାର ହେଇଛି ଦେଖନ୍ତୁ। ସା ଗା ପା ନି, ନି ଯୋଉଟା କୋମଳ ବ୍ୟବହାର ହେଇଛି। ସା ଗା ପା ନି, ସା ଗା ପା ନି, ସା ଗା ପା ନି, ସା ଗା ପା ନି। ଏ ହେଉଛି ଆପଣଙ୍କର C major seventh chord, C major seventh chord, ସା ଗା ପା ନି। ସିମ୍ପଲ। ମାଇନର କର୍ଡ ଯୋଉଟା ଆପଣଙ୍କର ହବ, ମାଇନର କର୍ଡ କେମିତି? ଯୋଉ ଗା ବ୍ୟବହାର କରୁଛନ୍ତି ଶୁଦ୍ଧ, ମାଇନର କର୍ଡ କଲେ ଗାଟାକୁ କୋମଳ ବ୍ୟବହାର କରିଦେଲେ ସେଇଟା ମାଇନର କର୍ଡ ହେଇଯିବ। ଦେଖନ୍ତୁ, ସି ମାଇନର ସେଭେନ୍ଥ କର୍ଡ, ସା ଗା ପା ନି, ସା ଗା ପା ନି, ସା ଗା ପା ନି, ସି ମାଇନର ସେଭେନ୍ଥ କର୍ଡ। ଏବେ ଆସନ୍ତୁ ଜାଣିବା C major M7 chord. ଦେଖନ୍ତୁ, ସି ମେଜର M7 କର୍ଡରେ କ'ଣ କ'ଣ ନୋଟ୍ ବ୍ୟବହାର ହେଇଛି। ସି ମେଜର M7 କର୍ଡରେ କ'ଣ କ'ଣ ନୋଟ୍ ବ୍ୟବହାର ହେଇଛି? ସା ଗା ପା ନି, ସା ଗା ପା ନି, ସା ଗା ପା ନି। ଯୋଉ ନି ବ୍ୟବହାର ହେଇଛି, ସେଭେନ୍ଥ କର୍ଡରେ ନି ବ୍ୟବହାର ହେଇଥିଲା କ'ଣ? କୋମଳ। ଏଥିରେ ସେଭେନ ଯୋଉ M7 କର୍ଡରେ କ'ଣ ବ୍ୟବହାର ହେଇଛି? ମେଜର, ଯୋଉଟା ଶୁଦ୍ଧ ନି ବ୍ୟବହାର ହେଇଛି। ଦେଖନ୍ତୁ, ସା ଗା ପା ନି, ଇଏ ହେଉଛି ଆପଣଙ୍କର C major M7 chord. C major ଏଇଥିପାଇଁ, ସି ମେଜର ଏଇଥିପାଇଁ, ସି ନୋଟ୍ ମେଜର ଏଇଥିପାଇଁ, ଯୋଉ ଗା ସ୍ୱର ମୁଁ ଶୁଦ୍ଧ ନେଇଛି ସେଥିପାଇଁ ମେଜର। ସା ଗା ପା ନି, ନି ଯୋଉ ନି ବ୍ୟବହାର କରୁଛନ୍ତି, ଶୁଦ୍ଧ ବ୍ୟବହାର କରୁଛନ୍ତି, ସେଥିପାଇଁ M7 curd. ତ C major M7 chord, C major M7 chord. ସେମିତି ସି ମାଇନର M7 curd, ଯୋଉ ଗା ବ୍ୟବହାର କରୁଛନ୍ତି କୋମଳ କରିଦେବା। ସି ମାଇନର M7 curd. ଦେଖନ୍ତୁ, C minor M7 chord, ସା ଗା ପା ନି, ସା ଗା ପା ନି, C minor M7 chord. C major six କର୍ଡରେ ହିନ୍ଦୁସ୍ତାନୀ ପଦ୍ଧତିରେ ଯୋଉ ସୁର ବ୍ୟବହାର ହେଇଛି, ସା ଗା ପା ନି ଧା, ସା ଗା ପା ନି ଧା। ଦେଖନ୍ତୁ, ସା ଏଇ ଯୋଉ ସୁର ଗୁଡ଼ିକ କନଷ୍ଟାଣ୍ଟ ରହିବ, ଯେମିତି ସା ଗା ପା ନି ଧା। ଆପଣ ଯୋଉ ସ୍କେଲରେ ବି ୟୁଜ୍ କରିବେ, ସି ମେଜର ସିକ୍ସ କର୍ଡ ଯୋଉ ସ୍କେଲରେ ବି ୟୁଜ୍ କରିବେ, ସେଠି ସେ ସ୍କେଲରେ ଆପଣ ସା ଗା ପା ନି ଧା ହିଁ ବ୍ୟବହାର କରିବେ। ଯେମିତି ସା ଗା ପା ନି ଧା, ସା ଗା ପା, ସା ଗା ପା ନି, ଦେଖନ୍ତୁ, ନି ଧା, ସା ଗା ପା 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 ନି ଧା। ଦେଖନ୍ତୁ, ସା ଗା ପା ନି ଧା। ଇଏ ହେଉଛି ଆପଣଙ୍କର C major six chord, C major six chord, C major six chord. ଯଦି ଆପଣ ସି ମାଇନର ସିକ୍ସ କର୍ଡ କରିବେ, ତାହେଲେ ମାଇନର ଗା କୋମଳ ଗା ୟୁଜ୍ କରିଦେଲେ ସେ ହେଉଛି C minor six chord ହେଇଯିବ, ସା ଗା ପା ନି ଧା। ଏବେ ଆମେ ଜାଣିବା ସି ମେଜର ନାଇନ୍ଥ କର୍ଡ। ଦେଖନ୍ତୁ, ସି ମେଜର ନାଇନ୍ଥ କର୍ଡରେ କ'ଣ କ'ଣ ସୁର ବ୍ୟବହାର ହେଇଛି? ସା ଗା ପା ନି ରେ, ନି ଯୋଉଟା କୋମଳ ବ୍ୟବହାର ହେଇଛି। ଦେଖନ୍ତୁ, ସା ଗା ପା ନି ରେ, ସା ଗା ପା ନି ରେ, ସି ମାଇନର ନାଇନ୍ଥ କର୍ଡ। ଦେଖନ୍ତୁ, ଗା କୋମଳ ସ୍ୱର ବ୍ୟବହାର କରିଦେଲେ C minor ninth chord, C minor ninth chord ହେଇଯିବ। ଏବେ ଆସନ୍ତୁ ଜାଣିବା C major add nine chord. C major add nine କର୍ଡରେ କ'ଣ କ'ଣ ସୁର ବ୍ୟବହାର ହେଇଛି? ସି ମେଜର ଏଡ୍ ନାଇନ୍ କର୍ଡରେ କ'ଣ କ'ଣ ସୁର ବ୍ୟବହାର ହେଇଛି ଦେଖିବା ଆସନ୍ତୁ। ସା ଗା ପା ରେ। ଦେଖନ୍ତୁ, ସା ଗା ପା ରେ, ରେ ଯୋଉଟା ଆପଣଙ୍କର ହାଇ ଅକ୍ଟେଭର ସୁର ବ୍ୟବହାର ହେଇଛି, ରେ, ସା ସା ଗା ପା ରେ। ନୋଟଟା ଠିକ ଠାକ ଲାଗୁନି, କାରଣ ମୋ ସୁର ଯେଉଁ ଠିକ୍ ଠାକ୍ ଲାଗୁନି, ମୋ ଗଳାରେ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟା ଆପଣଙ୍କର ହାଇପର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସୁର ଠିକ୍ ଠାକ୍ ଲାଗୁନି। ତ ଆପଣ ଭଏସ୍କୁ ଫଲୋ ନ କରି ଆପଣ ଯେଉଁ ନୋଟ୍ ଗୁଡ଼ିକୁ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ କ'ଣ କ'ଣ ନୋଟ୍ ସବୁ ପ୍ଲେ କରିଛି, ସେଇ ନୋଟ୍ ଗୁଡ଼ିକୁ ପ୍ଲେ କରନ୍ତୁ। ଆପଣ ଲେଖିକି ରଖିଦିଅନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ଦେଖନ୍ତୁ, ଏ ହେଉଛି ଆପଣଙ୍କର C major add 9 chord। C major add 9 chord ଯଦି ମାଇନର କରିବେ, ସିମ୍ପଲ। ଦେଖନ୍ତୁ, ମାଇନର କଲେ C minor add 9 chord, C minor add 9 chord, C minor add 9 chord। ଏବେ ଆସନ୍ତୁ ସି ମେଜର 11th chord ଶିଖିବା। ସି ମେଜର 11th କର୍ଡରେ କ'ଣ କ'ଣ ସୁର ବ୍ୟବହାର ହେଇଛି ଦେଖନ୍ତୁ। ସା ଗା ପା ଧା ରେ ଗା, ସା ଗା ପା ଧା ରେ ଗା। ଦେଖନ୍ତୁ, ସା ଗା ପା, ସା ଗା ପା ଧା ରେ ଗା। ଦେଖନ୍ତୁ, ସା ଗା ପା ଧା ରେ ଗା, ସା ଗା ପା ଧା, ଯୋଉଟା ଆପଣଙ୍କର କୋମଳ ଧା ବ୍ୟବହାର ହେଇଛି। ଦେଖନ୍ତୁ, ସା ଗା, ସା ଗା ପା ଧା ରେ ଗା। ଏ ହେଉଛି ଆପଣଙ୍କର C major 11th chord। C minor କରିବା ପାଇଁ ହେଲେ ଦେଖନ୍ତୁ, ସା ଗା ପା ଧା ରେ ଗା, ସା ଗା ପା ଧା ରେ ଗା, C minor 11th chord। ଏ ହେଉଛି ଆପଣଙ୍କର C minor 11th chord। Friends, ଏବେ ଆସନ୍ତୁ ଜାଣିବା ଡିମିନିସ୍ଡ କର୍ଡ। ଡିମିନିସ୍ଡ କର୍ଡରେ ସା ଗା ପା, ସା ଗା ପା ସୁର ବ୍ୟବହାର। ଦେଖନ୍ତୁ, ବେସିକ କର୍ଡ ଯୋଉଟା ଆପଣଙ୍କର ସା ଗା ପା, ସା ଗା ପା, ସେଥିପାଇଁ ଆପଣ କ'ଣ କରିବେ? ଯୋଉ ଗା ସ୍ୱର ବ୍ୟବହାର କରୁଛନ୍ତି, ଗୋଟେ ନୋଟ ତଳକୁ ଆସିବେ। ପା ସ୍ୱର ଯୋଉ ବ୍ୟବହାର କରୁଛନ୍ତି, ତାର ଗୋଟେ ନୋଟ ତଳକୁ ଆସିବେ। ଆସିଲେ କେମିତି ହବ ଦେଖନ୍ତୁ, ସା ଗା ପା, ସା ଗା ପାକୁ ନେଇ ବେସ୍ କର୍ଡ। ଡିମିନିସ୍ଡ କର୍ଡ ସେମିତି କେମିତି ହବ? ଡିମିନିସ୍ଡ କର୍ଡ ଦେଖନ୍ତୁ, ସା ଗା ପା, ଗାର ଗୋଟେ ନୋଟ ତଳକୁ, ପାର ଗୋଟେ ନୋଟ ତଳକୁ। ଦେଖନ୍ତୁ, ସା ଗା ପା, ସା ଗା ପା, ଏ ହେଉଛି ଆପଣଙ୍କର ଡିମିନିସ୍ଡ କର୍ଡ। ଡିମିନିସ୍ଡ କର୍ଡ ହିନ୍ଦୁସ୍ତାନୀ ପଦ୍ଧତିରେ କ'ଣ କ'ଣ ସୁର ବ୍ୟବହାର ହେଇଛି? ସା, ସା ଗା କୋମଳ ଗା, ପା କୋମଳ ପା। ଏ ହେଉଛି ଆପଣଙ୍କର ଡିମିନିସ୍ଡ କର୍ଡ। ସା ଗା ପା, ଏ ହେଉଛି ଆପଣଙ୍କର ଡିମିନିସ୍ଡ କର୍ଡ। ଡିମିନିସ୍ଡ କର୍ଡ, ସା ଗା ପା, ଗା କୋମଳ, ପା କୋମଳ, ସା ଗା କୋମଳ, ପା କୋମଳ। ଏ ହେଉଛି ଆପଣଙ୍କର diminished chord। Sustain chord, sustain two chord ଦେଖନ୍ତୁ, C sustain two chord। C sustain two chord ହେଉଛି ଆପଣଙ୍କର ସା ରେ ପା, ସା ରେ ପା। ଦେଖନ୍ତୁ, ସି ସଷ୍ଟେନ୍ ଟୁ କର୍ଡ, ସା ରେ ପା। ହିନ୍ଦୁସ୍ତାନୀ ପଦ୍ଧତିରେ ସି ସଷ୍ଟେନ୍ ଟୁ କର୍ଡ କହିଲେ ସା ରେ ପା ସ୍ୱର ବ୍ୟବହାର ହେଇଛି। ସେଠି ଆପଣ ସବୁ ସ୍କେଲରେ ବ୍ୟବହାର କରିକି ଦେଖିପାରନ୍ତି, ପ୍ରାକ୍ଟିସ୍ କରନ୍ତୁ ସବୁ ସ୍କେଲରେ। ଦେଖନ୍ତୁ, ସା ରେ ପା, ସା ରେ ପା। ଗା ଏଠି ଆମେ ବ୍ୟବହାର କରିଥିଲେ ବେସିକ୍ କର୍ଡ ଯୋଉଟା ଆପଣଙ୍କର ଗା ବ୍ୟବହାର କରିଥିଲେ, ଆମେ ରେ ବ୍ୟବହାର କରିବା। ଦେଖନ୍ତୁ, ଇଏ ହେଉଛି ସି ସଷ୍ଟେନ୍ ଟୁ କର୍ଡ। ଦେଖନ୍ତୁ, ସା ରେ ପା, ଇଏ ହେଉଛି ଆପଣଙ୍କର ସି ସଷ୍ଟେନ୍ ଟୁ କର୍ଡ। ସେମିତି ସି ସଷ୍ଟେନ୍ ଫୋର୍ କର୍ଡ ଯୋଉଟା, ସି ସଷ୍ଟେନ୍ ଫୋର୍ କର୍ଡ ଯୋଉଟା ସା ମା ପା। ଦେଖନ୍ତୁ, ସା ମା ପା। ଏଇଟା ଆପଣ ସବୁ ସ୍କେଲରେ ବଜେଇକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କର ଧୀରେ ଧୀରେ ସବୁ କର୍ଡ ଗୁଡ଼ିକ ଇଜି ୱେରେ କାନରେ, ମତଲବ ଆପଣଙ୍କ ମାଇଣ୍ଡରେ ରହିଯିବ। ଦେଖନ୍ତୁ, ସା ମା ପା, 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 ସା ମା ପା। ଦେଖନ୍ତୁ, କର୍ଡ ଗୁଡ଼ିକ କେମିତି ଫିଲିଂ ଦଉଛି। ସା ମା ପା, ସା ମା ପା, ସା ମା ପା, ସା ମା ପା। ସି ସଷ୍ଟେନ୍ ଫୋର୍ କର୍ଡ। ଦେଖନ୍ତୁ, ସି ସଷ୍ଟେନ୍ ଟୁ କର୍ଡ, ସା ରେ, ସା ରେ ମା, ସା ରେ ମା, ସା ରେ ମା,